ଟ୍ରମ୍ପଙ୍କର ବଡ଼ ଘୋଷଣା ହୋଇଛି ଏବଂ ହର୍ମୁଜ ପ୍ରଣାଳୀ ଖୋଲିଛି, ଶସ୍ତା ହୋଇପାରେ ପେଟ୍ରୋଲ ଏବଂ ଡିଜେଲ। ବିଶ୍ୱ ଅର୍ଥନୀତି ଏବଂ ଶକ୍ତି ବଜାର ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର ଦେଖିବାକୁ ମିଳିଛି। ବର୍ତ୍ତମାନ ହର୍ମୁଜ ଉନ୍ମୁକ୍ତ ହେବା ପରେ ଏବଂ ବଡ଼ ସମ୍ଭାବନା ବଢ଼ିଛି ସାରା ବିଶ୍ୱ ପାଇଁ। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଦୀର୍ଘ ଦିନର ବିବାଦର ଅନ୍ତ ଘଟିଛି ଏବଂ ଗତ ସପ୍ତାହରେ ଦୁଇ ଦେଶ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହେବା ପରେ ସାମରିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ସମ୍ବେଦନଶୀଳ ହର୍ମୁଜ ପ୍ରଣାଳୀକୁ ବାଣିଜ୍ୟିକ ଜାହାଜ ଚଳାଚଳ ପାଇଁ ପୁଣି ଥରେ ଖୋଲି ଦିଆଯାଇଛି। ବର୍ତ୍ତମାନ ଦେଖିବାକୁ ଗଲେ ଏ କ୍ଷେତ୍ରରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ ଏକ ବଡ଼ କୂଟନୈତିକ ବିଜୟ ବୋଲି ଅଭିହିତ କରିଛନ୍ତି। ଟ୍ରମ୍ପ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଲେଖିଛନ୍ତି ଯେ ଇରାନ ସହିତ ଚୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଛି। ହର୍ମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଟୋଲ୍ ଫ୍ରି କରାଯିବା ସହିତ ଇରାନ ବନ୍ଦରଗୁଡ଼ିକ ଉପରୁ ଆମେରିକା ନୌସେନାର ଅବରୋଧ ହଟାଇବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନଜର ପକାଇବା, ଗତ ଫେବୃଆରୀ ମାସରୁ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ଏ ସାମୁଦ୍ରିକ ପଥ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା। ବିଶ୍ୱର ପ୍ରାୟ 20% ଅଶୋଧିତ ତୈଳ ଏବଂ LNG ମଧ୍ୟ ଏହି ମାର୍ଗ ଦେଇ ପରିବହନ ହୋଇଥାଏ। ଇରାନ ଆମେରିକା ମଧ୍ୟରେ ହୋଇଥିବା ମୁଖ୍ୟ ଚୁକ୍ତିଗୁଡ଼ିକ ହେଲେ ବାଣିଜ୍ୟ।